ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ସିଲେକ୍ଟ କରିବୁ, ସେ ଜାଗା ଆମକୁ ଦେଲେ ହିଁ ଆମେ ଚିରଉପକୃତ ହେବୁ। ଆପଣ ନେଇ କେଉଁଠି ଦେଇଦେବେ 2 ଏକର କି 1.5 ଏକର, ଆମେ ଏଥିରେ ତ ବଞ୍ଚିତ ହେଇପାରିବୁ ନାହିଁ। 5 ଏକର ଜାଗା ହିଁ ଦେବେ ଘର ଗୋଟେ ପରିବାର ସଂଖ୍ୟାକୁ।
ସରକାର ନ ଦିଅନ୍ତି ଆମକୁ ସହଯୋଗ କି ଉଚିତ ଥଇଥାନ ନ କରନ୍ତି, ଉଚିତ ମୂଲ୍ୟ ନ ଦିଅନ୍ତି, ଉଚିତ ଘର ଜମି ବାଡ଼ି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଯେଉଁ 22 ଖଣ୍ଡ ମୌଜା ଆମର ବୁଡ଼ି ଅଞ୍ଚଳ, ଆଂଶିକ ବୁଡ଼ି ଅଞ୍ଚଳ 22 ଖଣ୍ଡ ମୌଜା, ଆମେ ବିରୋଧ କରିବାକୁ ଜାରି ରହିବୁ। ଆଉ ଆମ ଗାଁରେ ବୃତ୍ତଙ୍ଗ ଡ୍ୟାମ ହେବାକୁ ଯାଉଛି। ଏଇଟା ବର୍ତ୍ତମାନ ଦ୍ୱିତୀୟ ପରିବେଶ ମଞ୍ଜୁରୀ ୟା ଭିତରେ ହେବାକୁ ଗଲାଣି। କିନ୍ତୁ ଆମେ ଆଗରୁ ବହୁତ ଥର ବାରମ୍ବାର ସଂଗ୍ରାମ କରି ଆସିଛୁ ଯେ ଆମ ପାଇଁ ଉଚିତ ଥଇଥାନ ଦିଆଯାଉ। କିନ୍ତୁ ବୃତ୍ତଙ୍ଗ ହେଲେ ଆମେ କୌଣସି ବିରୋଧ କରିବୁ ନାହିଁ। କିନ୍ତୁ ଆମେ ବିରୋଧ କରିବୁ ଏତିକି ପାଇଁ ଯେ ଆମର ଉଚିତ ଥଇଥାନ, ଜମିବାଡ଼ି, ଘରଦ୍ୱାର, ଜମିର ପଟ୍ଟା, ଆଉ ପିଲା ପାଠ ପଢ଼ିବା ପାଇଁ ସ୍କୁଲ, କୂଅ ପୋଖରୀ, ସବୁକିଛି, ରାସ୍ତାଘାଟ ଆମ ପାଇଁ ଯଦି ସୁବିଧାରେ ସରକାର ଯୋଗାଇ ଦିଅନ୍ତି, ତାହେଲେ ଆମେ ସ୍ୱଇଚ୍ଛାରେ ଛାଡ଼ିକି ଯିବୁ। ଆଉ ଯଦି ଏତିକି ସରକାର ନ ଦିଅନ୍ତି ଆମକୁ ସହଯୋଗ କି ଉଚିତ ଥଇଥାନ ନ କରନ୍ତି, ଉଚିତ ମୂଲ୍ୟ ନ ଦିଅନ୍ତି, ଉଚିତ ଘର ଜମି ବାଡ଼ି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଯେଉଁ 22 ଖଣ୍ଡ ମୌଜା ଆମର ବୁଡ଼ି ଅଞ୍ଚଳ, ଆଂଶିକ ବୁଡ଼ି ଅଞ୍ଚଳ 22 ଖଣ୍ଡ ମୌଜା, ଆମେ ବିରୋଧ କରିବାକୁ ଜାରି ରହିବୁ। ଆଉ
କ'ଣ କହିବୁ ଆପଣ? ଆମକୁ ବିସ୍ଥାପିତ ଲୋକଙ୍କୁ ଯେତିକି ନେଇକି ତୁମେ ଠିକ୍ ଜାଗାରେ ଥଇଥାନ କରିବ, ଆଉ ଆମର ଯାହା ପ୍ରାପ୍ୟ ଆମେ ସେ ଅନୁସାରେ ସବୁଗୁଡ଼ାକ ଜିନିଷ ଆପଣ ଦେବେ।
ବୃତ୍ତଙ୍ଗ ଜଳସେଚନ ଯୋଜନା ହେଲେ ତିନି ଚାରୋଟି ଜିଲ୍ଲା ବିଶେଷ ଉପକୃତ ହେବେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଯେ ତିନି ଚାରିଟା ଜିଲ୍ଲା ଉପକୃତ ହେବେ, ଆମର ଅବଶ୍ୟ ଏତେଟା କିଛି ଅଭିଯୋଗ ନାହିଁ। ହେଲେ ମଧ୍ୟ ବି ଆପଣ ଯଦି ସବୁଟା ଆମକୁ ସୁବିଧାରେ ଦେବେ, ଯେଉଁଠି ନେଇକି ଥଇଥାନ କରିବେ, ଆଗରୁ ଘର ଦ୍ୱାର, କୂଅ ପୋଖରୀ, ସ୍କୁଲ, ରାସ୍ତାବାଟ ସବୁଗୁଡ଼ାକ ଦେଲେ ହିଁ ଆମେ ବିରୋଧ କରିବୁ ନାହିଁ।
ବର୍ତ୍ତମାନ ଆପଣ ଗାଁ ଉପରେ ସିଧାସଳଖ ଆପଣଙ୍କ ଗାଁ ଉପରେ ବୃତ୍ତଙ୍ଗ ଡ୍ୟାମ୍ ହେବ ବା ନିର୍ମାଣ ହେବ, ସେଥିପାଇଁ ଆପଣଙ୍କ ମାନଙ୍କର ଘରଦ୍ୱାର ସମ୍ପୂର୍ଣ୍ଣ ନଷ୍ଟ ହେବ। ଆପଣ ଏଇ ଜାଗାରୁ ଯାଇ କେଉଁ ଜାଗାରେ ରହିବାକୁ ଭାବିଛନ୍ତି?
ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ସିଲେକ୍ଟ କରିବୁ, ସେ ଜାଗା ଆମକୁ ଦେଲେ ହିଁ ଆମେ ଚିରଉପକୃତ ହେବୁ। ଆପଣ ନେଇ କେଉଁଠି ଦେଇଦେବେ 2 ଏକର କି 1.5 ଏକର, ଆମେ ଏଥିରେ ତ ବଞ୍ଚିତ ହେଇପାରିବୁ ନାହିଁ। 5 ଏକର ଜାଗା ହିଁ ଦେବେ ଘର ଗୋଟେ ପରିବାର ସଂଖ୍ୟାକୁ ବୋଇଲେ ଆମେ ଉପକୃତ ହେବୁ। ଗୋଟିଏ ଜାଗାରେ ହିଁ ଦେବେ।
ଲାଭ ହେବ। ଆହୁରି ସେ ତ ଜାଗା ପଗଡ଼ି ତ ଭଲ ଜାଗା ଦେଖିକି ଦେବେ କି ଜାଗା ପଗଡ଼ି ନ ଦେବେ ବୋଲେ ଆଉ ଆମେ ଛାଡ଼ିବୁ କି? ଯଦି ଭଲ ଜାଗା ଦେବେ, ଯେମିତି ଘର ଦୁଆର ଅଛି ସେମିତି ଘର ଦୁଆର ହେବ, ତାପରେ ଆମେ ଉଠିବୁ। ଆଉ ନ ଉଠିବୁ କି ଯିବୁ?
ବର୍ତ୍ତମାନ କୁଆଁରିଆ ଡ୍ୟାମ୍ ଯେଉଁ ହେଇଥିଲା, ଲୋକଙ୍କୁ କ୍ଷତିପୂରଣ ଦେଇନାହାନ୍ତି। ଆପଣଙ୍କୁ ଯଦି କ୍ଷତିପୂରଣ ନଦେବେ କ'ଣ କରିବେ?
କ୍ଷତିପୂରଣ ନଦେଲେ ଆମେ ଏଇ ଜାଗା ଛାଡ଼ିବୁ କି? ଆମେ ଛାଡ଼ିବୁନି କ୍ଷତିପୂରଣ ନଦେଲେ। ଆଉ ତାପରେ ଆମେ ଏଇଠୁ ଉଠିକି ଯିବୁ, ଆମେ କ'ଣ ଏଇଠି କୋଉ ଗଛ ମୂଳରେ ରହିବୁ, କୋଉ ତମ୍ବୁ ଟାଣିକି ରହିବୁ? ଆମର ତ ଏଇଠି ଜାଗା ବାଡ଼ି ଅଛି। ଆମେ ଏଇ ଜାଗା ବାଡ଼ି ଛାଡ଼ିକି ଘର ଦ୍ୱାର ଛାଡ଼ିବୁ? ଏମିତି ଘର ଦ୍ୱାର ଥିବ କରିଦେବେ, ଏଇଠି ସବୁ ଆମେ ଯାଇକି ଏଇଠି ରହିବୁ। ଆଉ ଯଦି ଘର ଦ୍ୱାର ନଦେବେ ଆମେ ରହିବୁ କେମିତି? ଆଉ ଗଛ ମୂଳରେ ରହିବୁ କି? ଆମ ପିଲା ଛୁଆ ଧରିକି ଆଉ କ'ଣ ଗଛ ମୂଳରେ ରହିପାରିବୁନି ତ? ଆଉ ଝଡ଼ି କାକର ବରଷା।
ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଉପରେ କହିବାକୁ ଗଲେ ଆଜକୁ ମୋ ଜେଜେ ବାପ ଅମଳରୁ ବୃତ୍ତଙ୍ଗ ହେବ ହେବ ବୋଲି ବହୁତ ପ୍ରକାର କାମ ଚାଲିଛି। ସର୍ଭେ ହେଉଛି, ଗଛ ମାରିକିନି ହେଉଛି, ଡ୍ୟାମ୍ କାମ ଚାଲିଛି, ପୁଣି ବନ୍ଦ ହେଉଛି। ଇଲେକ୍ସନ୍ ଆସିଲେ ପୁଣି ଆରମ୍ଭ ହେଇଯାଉଛି, ପୁଣି ବନ୍ଦ ହେଇଯାଉଛି। ତେଣୁକରି ମୁଁ ବୃତ୍ତଙ୍ଗ ବିଷୟରେ ଦେଖିଲା ବେଳକୁ ମୋତେ ଏବେ ଆଜକୁ 52 ବର୍ଷ ହେଇଗଲାଣି। ମୁଁ ନ ଜାଣିବା ଅବସ୍ଥାରେ ବୃତ୍ତଙ୍ଗ ହେବ ବୋଲି ଜାଣିଥିଲି, କିନ୍ତୁ ଆଜକୁ 52 ବର୍ଷ ହେଲାଣି ହୋଇନାହିଁ। ସେ ବର୍ତ୍ତମାନ ପାଇଁ ଏବେ ବର୍ତ୍ତମାନ ଟିକେ ଶୁଣାଯାଉଛି ଯେ କ'ଣ ଗଭର୍ଣ୍ଣମେଣ୍ଟ ପରିବେଶ ମଞ୍ଜୁର କରିଛନ୍ତି ବୋଲି ମୁଁ ଶୁଣାଯାଉଛି। ଏ ବିଷୟରେ ମଧ୍ୟ ରୋଡ଼ ଟିକେ ଆରମ୍ଭ ହେଉଛି। ଯଦି ବୃତ୍ତଙ୍ଗଟା ହୁଏ ବି ବହୁତ ଆମେ ବି ଉପକୃତ ହେବୁ, ଆଉ ଖୋର୍ଦ୍ଧା ଜିଲ୍ଲା ବାଲା ବି ଉପକୃତ ହେବେ। କିନ୍ତୁ ଯେତିକି ଯେଉଁ ବୁଡ଼ି ଅଞ୍ଚଳ, ସେମାନେ କେମିତି ଗୋଟେ ଜିନିଷ ତାଙ୍କର ନ୍ୟାଯ୍ୟ ଦାବିଟା ପାଇପାରିବେ ବୋଲି ମୋର ଆଶା। ସେମାନେ ଯଦି ଠିକ୍ରେ ପାଇପାରିଲେ ବୋଲେ ମୋର ଏତିକି ଖୁସି।